ମେୟର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି 21 ବର୍ଷ ବୟସର ଯୁବକ ଏବଂ ସେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଭାବେ ମେୟର ପ୍ରାର୍ଥୀ ଭାବେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆମେ ତାଙ୍କ ସହିତ କଥା ହେବା। କଟକର ଯେଉଁ କେତେଗୁଡ଼ିଏ ମେୟର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବା କର୍ପୋରେଟର ଭାବେ ଯେଉଁମାନେ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର, ସବୁଠାରୁ କମ୍ ବୟସ୍କ ପ୍ରାର୍ଥୀ ଭାବେ ଇଏ ଆଜି ଦାଖଲ କରିଛନ୍ତି ତାଙ୍କର ନାମାଙ୍କନ ପତ୍ର। ଆମେ ତାଙ୍କ ସହିତ କଥା ହେବା। ଓମ୍ ବାବୁ, ଆପଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଅତି କମ୍ ବୟସରୁ ଆପଣ ରାଜନୀତି ମଇଦାନକୁ ଆସିଛନ୍ତି। ମାତ୍ର 21 ବର୍ଷ ବୟସରେ ମେୟର ପ୍ରାର୍ଥୀ ଭାବେ କଟକରେ ନାମାଙ୍କନ ପତ୍ର ଦାଖଲ।
ଏଟାକୁ ମୁଁ ରାଜନୀତି ବୋଲି ଭାବୁନି, ଏଟାକୁ ମୁଁ ସର୍ଭିସ ବୋଲି ଭାବୁଛି। ଆଉ ଏତେ କମ ବୟସ ଦେଖନ୍ତୁ, ଆ ପୂର୍ବରୁ ଗୋଟେ କମ ବୟସର ଲୋକ ଯଦି ଅଲିମ୍ପିକରେ ଗୋଲ୍ଡ ମେଡାଲ ପାଉଛି, ଆମେ ତାକୁ ଆପ୍ରିସିଏଟ୍ କରୁଛୁ। ଗୋଟେ କମ ବୟସର ପିଲା ଯଦି ଡକ୍ଟର ବନୁଛି, ଆଇଏଏସ୍ ଅଫିସର ବନୁଛି, ଯାହା ବି କିଛି ସମାଜରେ ଭଲ କରୁଛି, ଆମେ ତାକୁ ଆପ୍ରିସିଏଟ୍ କରୁଛୁ। ତେଣୁକରି ମୁଁ ଆଶା କରିବି ଆପଣମାନେ ସମସ୍ତେ ଆପ୍ରିସିଏଟ୍ କରିବେ ଯଦି ମୁଁ ଗୋଟେ କମ ବୟସରେ ମାତ୍ର 21 ବର୍ଷ ପରେ ଏଡ଼େ ବଡ଼ ସହରର ମେୟର ପଦ ପାଇଁ ଛିଡ଼ା ହେଇଛି। ମେୟର ପଦ ମୋ ପାଇଁ ପଦ ନୁହେଁ, ଏଇଟା ମୋ ପାଇଁ ଦାୟିତ୍ୱ ହେବ ଏବଂ କେବଳ କେବଳ କଟକବାସୀଙ୍କ ସର୍ଭିସ କରିବା ମୋର ଲକ୍ଷ୍ୟ। କୌଣସି ରାଜନୀତି କରିବା, କୌଣସି ପାର୍ଟିରେ ଇଏ ହେବା ମୋର ସେଟା ଲକ୍ଷ୍ୟ ନୁହେଁ।
କାହିଁକି ଆପଣ ପଲିଟିକ୍ସକୁ କାହିଁକି ବାଛିଲେ? ଆପଣ ଏ ବୟସରେ ପାଠ ପଢିଥାନ୍ତେ କିମ୍ବା ଚାକିରି କରିପାରିଥାନ୍ତେ, ରାଜନୀତିକୁ କଣ ପାଇଁ ଆସିଲେ ଏବଂ କଟକରେ ଡାଇରେକ୍ଟ ମେୟର ଇଲେକ୍ସନ ପାଇଁ ଆପଣ ଷ୍ଟାଣ୍ଡ କରିବାକୁ ଯାଉଛନ୍ତି ବା ପ୍ରାର୍ଥୀପତ୍ର ଦାଖଲ?
ନିହାତି ଦେଖନ୍ତୁ, ଯୋଉ ଯୁବକମାନେ ଅଛନ୍ତି ବିଭିନ୍ନ ଚାକିରି କ୍ଷେତ୍ରରେ ଯାଆନ୍ତି, କିନ୍ତୁ ଏଇଟାକୁ ଆମେ ଗୋଟେ ସର୍ଭିସ ଭଳିଆ ଭାବିବା ଦରକାର। ସମସ୍ତେ ଭାବୁଛନ୍ତି ରାଜନୀତି ଗୋଟେ ଖରାପ କ୍ଷେତ୍ର, କିନ୍ତୁ ମୁଁ ତା ଭାବେନି। ରାଜନୀତି ଭିତରେ ରହିକି ରାଜନୀତିର କ୍ଷେତ୍ରଟାକୁ ସଫା କରିବା ହଉଛି ମୋର ଉଦ୍ଦେଶ୍ୟ। ଆଉ ତାଠୁ ବେଟର ମୁଁ ସର୍ଭିସ ଦେବାକୁ ଚାହୁଁଛି ଆଜ୍ଞା, କଟକ ସିଟିକୁ ସର୍ଭିସ ଦେବାକୁ ଯାଉଛି, ଏଇଟା ହିଁ ମୋର ଲକ୍ଷ୍ୟ।
ଆପଣଙ୍କ ଯୋଉମାନେ ଅପୋନେଣ୍ଟରେ ଯୋଉମାନେ ଠିଆ ହଉଛନ୍ତି, ଶ୍ରୀତମ ଦାସ ବିଜେପିରୁ, ଗିରିବାଳା ବେହେରା, ଆପଣଙ୍କ ବୟସ ଯେତିକି ହବ ତାଙ୍କ ରାଜନୈତିକ ଅଭିଜ୍ଞତା ସେତିକି ହବ। ସୁଭାଷ ସିଂ ମଧ୍ୟ ବିଜେଡିର ହେଭି ୱେଟ୍ ଠିଆ ହେଇଛନ୍ତି। ଆପଣଙ୍କ ବୟସରୁ ତାଙ୍କର ରାଜନୈତିକ କ୍ୟାରିୟର ଅଧିକା, ଆପଣ କେମିତି ତାଙ୍କ ସହିତ ଫାଇଟ୍?
ମୁଁ ରାଜନୈତିକ ଅଭିଜ୍ଞତା ପାଇବାକୁ ଆସିନି ଆଜ୍ଞା ଏଠି, ମୁଁ କଟକର ସର୍ଭିସ କରିବାକୁ ଆସିଛି। ଜଣେ ମାନେ ସେବକ ଭାବରେ କଟକ ମାଟିକୁ ଆସିଛି। ମୁଁ କଟକ ମାଟି ପାଇଁ ଆଗରୁ ଲଢୁଥିଲି, ମୁଁ ଜଣେ ଷ୍ଟୁଡେଣ୍ଟ ଲିଡର। ରାଜ୍ୟ, ଦେଶ, କଟକ ସହର ସବୁଆଡେ ମୁଁ ମୋର କାମ କରିଛି। କଟକବାସୀଙ୍କର ଭଲ ପାଇବା ଆଶା କରୁଛି। ଆଉ ଯଦି ଏତେ କମ ଏଜ୍ରେ ମୁଁ ଏତେ ବଡ଼ ନିଷ୍ପତ୍ତି ନେଇପାରୁଛି, ତେବେ ଚିନ୍ତା କରନ୍ତୁ ଯଦି ମୁଁ ମେୟର ପଦ ଜିତୁଛି ତାହେଲେ ମୁଁ କଣ କରିପାରିବି।
ଶୁଣୁଥିଲେ, ଆମ ସହିତ ଆଲୋଚନା କରୁଥିଲେ କେଉଁଭଳି ଭାବରେ ସେ ମେୟର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ସେ ଆଶା ରଖିଛନ୍ତି କଟକବାସୀ ତାଙ୍କ ଉପରେ ଆଶା ବା ବିଶ୍ୱାସ ରଖିବେ ଏବଂ ତାଙ୍କୁ ନିର୍ବାଚନ ରଣାଙ୍ଗନରେ ଜିତାଇବେ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।